ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଉତ୍ତରାୟଣः ଗ୍ରୀଷ୍ମଋତୁः ଜ୍ୟେଷ୍ଠମାସस्य ଶୁକ୍ଳପକ୍ଷ ନବମୀ ତିଥିः ଶନିବାସରଶ୍ଚ ଯୁଗାବ୍ଦ 153 ବିକ୍ରମ ସମ୍ବତ 2078 ଜୁନ୍ ମାସस्य 29 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୋପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ତପବଳରେ ବଳୀୟାନ ହେବା ନିମନ୍ତେ ଗୟାସୁର କଠୋର ତପ ଆରମ୍ଭ କଲା। ତାର ତପସ୍ୟାରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ସମ୍ମୁଖରେ ପ୍ରକଟ ହୋଇ କହିଲେ, ମୁଁ ତୁମର କଠୋର ତପସ୍ୟାରେ ପ୍ରସନ୍ନ। ଯାହା ଇଚ୍ଛା ତାହା ବର ମାଗିପାର। ତୁମର ପ୍ରାର୍ଥନା ଅବଶ୍ୟ ପୂରଣ ହେବ। ଗୟାର ନିଜ ତପବଳ ଉପରେ ଅଖଣ୍ଡ ବିଶ୍ୱାସ ଥିଲା। ବ୍ରହ୍ମାଙ୍କୁ ଓଲଟି ପ୍ରଶ୍ନ କଲା, ଆପଣ ମୋତେ ଭଲା କ'ଣ ବର ଦେଇପାରିବେ? ବରଂ ଯଦି ଆପଣ ମୋତେ କିଛି ମାଗିବାର ଅଛି, ମାଗିପାରନ୍ତି। ଗୟାସୁରଠାରୁ ଏଭଳି ଉତ୍ତର ଶୁଣି ବ୍ରହ୍ମା ଚକିତ ହେଲେ। ଘୋର ପ୍ରମାଦ ମଣିଥିଲେ ମନେ ମନେ। ଗୟାସୁରର କଠୋର ତପସ୍ୟା ଦେଖି ଦେବତାମାନେ ସେମାନଙ୍କ ଭବିଷ୍ୟତ ନେଇ ସନ୍ଦିହାନ ହୋଇପଡ଼ିଲେ। ବିଭିନ୍ନ ସମୟରେ ତପବଳରେ ଦେବତାମାନଙ୍କଠାରୁ ବରଲାଭ କରି ବଳୀୟାନ ହୋଇଥିବା ଅସୁରମାନଙ୍କର ଦୁରାଚାର ସମ୍ବନ୍ଧରେ ଭଲ ଭାବରେ ଅବଗତ ଥିବାରୁ ସେମାନେ ନିଜକୁ ନିରାପଦ ମଣିଲେ ନାହିଁ। ବିଚାର କଲେ, ଗୟାସୁର କଠୋର ତପସ୍ୟା ବଳରେ ଖୁବ୍ ବଳୀୟାନ ହେବାକୁ ଯାଉଛି। ବଞ୍ଚି ରହିଲେ ଦେବତାମାନଙ୍କୁ ସ୍ୱର୍ଗପୁରରୁ ନିକାଲି ଦେବା ମଧ୍ୟ ଅସମ୍ଭବ ନୁହେଁ। ସମସ୍ତେ ମିଶି ବ୍ରହ୍ମାଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ, ପିତାମହ, କୌଣସି ରାସ୍ତା ବାହାର କରନ୍ତୁ। ବ୍ରହ୍ମା ମନେ ମନେ ଭାବିଲେ, ଯଦି ଏହି ଅସୁରର ଶରୀର ଉପରେ ଦୀର୍ଘକାଳ ବ୍ୟାପୀ ଯଜ୍ଞ କରାଯାଏ, ତାହେଲେ ତାର ମୃତ୍ୟୁ ସମ୍ଭବ ହେବ। ଏହାଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଯେହେତୁ ଗୟାସୁର ଓଲଟି ବ୍ରହ୍ମାଙ୍କୁ ବରଯାଚନା କରିଥିଲା, ଏହାର ସଦୁପଯୋଗ କରିବାକୁ ବ୍ରହ୍ମା ମନସ୍ଥ କଲେ। ଗୟାସୁରର ଶରୀର ମାଗିଥିଲେ ଯଜ୍ଞ ନିମନ୍ତେ। ପରମ ଆଗ୍ରହରେ ଗୟା ସ୍ୱୀକୃତି ଦେଇଥିଲା। ତାର ବିଶାଳ ବକ୍ଷଦେଶରେ ଦେବତାମାନେ ଯଜ୍ଞକୁଣ୍ଡ ନିର୍ମାଣ କରି ଯଜ୍ଞ କରିବା ଆରମ୍ଭ କଲେ। ଦୀର୍ଘକାଳ ଯଜ୍ଞ ଚାଲିଲା। ଶେଷରେ ଯଜ୍ଞରେ ପୂର୍ଣ୍ଣାହୁତି ମଧ୍ୟ ଦିଆଗଲା। ହେଲେ ବିସ୍ମୟର କଥା ଏହା ଥିଲା ଯେ ବ୍ରହ୍ମାଙ୍କ ଧାରଣା ମୁତାବକ ଗୟାସୁର ମରିନଥିଲା। ପୂର୍ଣ୍ଣାହୁତି ପରେ ଗୟାସୁର ଉଠି ବସିବାକୁ ଚେଷ୍ଟା କରିବାରୁ ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ବ୍ରହ୍ମା ଭୟଭୀତ ହୋଇ ବିଷ୍ଣୁଙ୍କୁ ଧ୍ୟାନ କଲେ। ବିଷ୍ଣୁ ତାର ବକ୍ଷସ୍ଥଳରେ ଦୁଇ ପାଦ ରଖି ଚାପ ଦେଲେ। ମରିବା ପୂର୍ବରୁ ଗୟାସୁର ପ୍ରାର୍ଥନା କଲା, ଭଗବାନ, ମୋତେ ଏହି ବର ଦିଅନ୍ତୁ, ଏହି ସ୍ଥାନରେ ଯେଉଁମାନେ ଶ୍ରାଦ୍ଧ କରିବେ ସେମାନଙ୍କର ପିତୃପୁରୁଷ ମୁକ୍ତି ଲାଭ କରିବେ। ମୋର ନାମାନୁଯାୟୀ ଏହି ସ୍ଥାନ ପବିତ୍ର ଗୟା ତୀର୍ଥ ଭାବରେ ନାମିତ ହେବ। ଭଗବାନ ବିଷ୍ଣୁ ତଥାସ୍ତୁ କହିବା ସହ ଆଶ୍ୱାସନା ଦେଇ କହିଲେ, ଏହି କ୍ଷେତ୍ରରେ ଯେଉଁମାନେ ପିଣ୍ଡଦାନ କରିବେ ସେମାନଙ୍କ ପିତୃପୁରୁଷ ମୁକ୍ତି ଲାଭ କରିବେ। ସେହି କାଳୁ ଏହି କ୍ଷେତ୍ରକୁ ପିତୃପୁରୁଷଙ୍କ ମୁକ୍ତିଧାମ ଭାବରେ ହିନ୍ଦୁ ଧର୍ମଧାରାରେ ବିଚାର କରାଯାଇ ଆସୁଛି।